ଜିଲ୍ଲା ଭବାନୀପାଟଣା ସଦର ମହକୁମାଠାରେ ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ସ୍ଥାନୀୟ କଳାହାଣ୍ଡି ଲେଖକ କଳା ପରିଷଦର ସମ୍ମିଳନୀ କକ୍ଷରେ ସାମୁହିକ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମଣ ସମାଜର ମହିଳା ଶାଖା ପ୍ରଜ୍ଞା ବାହିନୀର ଜିଲ୍ଲା ସଂଯୋଜିକା ସ୍ନେହଲତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏ ଉତ୍ସବରେ ସମାଜସେବୀ ସୌଦାମିନୀ ପାଢ଼ୀ, ସବିତା ଶତପଥୀ ଓ ରଞ୍ଜିତା ମୁଣ୍ଡ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଭଗବାନ ପରଶୁରାମଙ୍କୁ ପୂଜା ଅର୍ଚ୍ଚନା କରି ରାକ୍ଷୀ ଅର୍ପଣ କରାଯାଇଥିଲା। ତାପରେ ପ୍ରଜ୍ଞା ବାହିନୀର ଭଉଣୀମାନେ ଉପସ୍ଥିତ ସମସ୍ତ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପରେ ପରେ ଆଧ୍ୟାତ୍ମିକ ତଥା ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ବନଶ୍ରୀ ଦାସ ଓ ତନିଷା ଦାସଙ୍କ ସଂଯୋଜନାରେ ଆୟୋଜିତ ରାକ୍ଷୀ ଉପରେ ମହିଳାମାନଙ୍କର ଏକ କବିତା ପାଠୋତ୍ସବରେ 22 ଜଣ ନାରୀ କବିତା ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଏ ଅବସରରେ ସର୍ବଭାରତୀୟ ସ୍ତରରେ ଚୟନ ହୋଇ ସଂସଦ ଭବନ ନୂଆଦିଲ୍ଲୀରେ ବିକଶିତ ଭାରତ ୟୁଥ୍ ପାର୍ଲାମେଣ୍ଟରେ ଓଜସ୍ୱିନୀ ବକ୍ତବ୍ୟ ଦେଇ କଳାହାଣ୍ଡିକୁ ମହିମା ମଣ୍ଡିତ କରିଥିବା ଭବାନୀପାଟଣାର ଦୁଇ ଜଣ ଛାତ୍ରୀ ଝାନ୍ସୀରାଣୀ ମିଶ୍ର ଓ ସ୍ମୃତି ରଥଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଝୁନୁପମା ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ ଅନିତା ମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ଅର୍ଚ୍ଚନା ମିଶ୍ର ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।